ରାଜ୍ୟରେ ପାଳନ ହେବ ମାଣ୍ଡିଆ ଦିବସ। ମାର୍ଗଶିର ମାସ ପ୍ରଥମ ଗୁରୁବାରକୁ ମାଣ୍ଡିଆ ଦିବସ ଭାବେ ପାଳନ କରିବାକୁ ନିଷ୍ପତ୍ତି ହୋଇଛି। ମାଣ୍ଡିଆ ଦିବସ ପାଳନ କରିବାକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି କୃଷି ବିଭାଗ ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ। ପରିବେଶ ସ୍ୱାସ୍ଥ୍ୟ ପାଇଁ ହିତକର ପୁଷ୍ଟି ଶସ୍ୟର ବହୁଳ ପ୍ରଚାର ଓ ବ୍ୟବହାର ଏହାର ମୂଳ ଲକ୍ଷ୍ୟ ବୋଲି କୁହାଯାଇଛି। ଚଳିତ ବର୍ଷ ନଭେମ୍ବର 10 ତାରିଖରେ ପଡୁଛି ମାର୍ଗଶିର ମାସର ପ୍ରଥମ ଗୁରୁବାର। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଡାଏଟିସିଆନ ସନ୍ତୋଷୀ ରାଣୀ ସାହୁ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ବର୍ତ୍ତମାନ ଯେଭଳି ଭାବରେ ମାଣ୍ଡିଆ ଦିବସ ପାଳନ କରିବାକୁ ରାଜ୍ୟ ସରକାରଙ୍କ ତରଫରୁ ଅନୁମୋଦନ ପ୍ରକାଶ ପାଇଛି, ମାଣ୍ଡିଆ ଗୋଟେ ଖାଦ୍ୟ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଇଏ ଗୋଟେ ପୁଷ୍ଟିସାରଯୁକ୍ତ ଉତ୍ତମ ଖାଦ୍ୟ ଆମେ କହିପାରିବା।
ଆଜ୍ଞା, ମାଣ୍ଡିଆ ହେଉଛି ଆକ୍ଚୁଆଲି ସେଥିରେ ସବୁ ପ୍ରକାରର ନ୍ୟୁଟ୍ରିଏଣ୍ଟସ୍ ରହିଥାଏ, ଯୋଉଥିରେ କି ବିଭିନ୍ନ ପ୍ରକାର vitamin, mineral, carbohydrate, fibre, fat, protein ରହିଥାଏ। ଆଉ ତାର ମେଜର ସୋର୍ସ ହେଲା କ୍ୟାଲସିୟମ। କ୍ୟାଲସିୟମ ଯୋଉଟା କି ଆମର ବୋନକୁ ଷ୍ଟ୍ରେନ୍ଥ କରାଏ। ଛୋଟ ଛୁଆମାନଙ୍କ ପାଇଁ ବି ବହୁତ ଭଲ, ପ୍ଲସ୍ ଆପଣଙ୍କର ଆଡଲ୍ଟସ୍ ମାନେ ବି ଆରାମସେ ନେଇପାରିବେ ମାଣ୍ଡିଆକୁ। ଆଉ ଭିଟାମିନ୍ ସି ଆଉ ଭିଟାମିନ୍ ଇ ବହୁତ ମାତ୍ରାରେ ରହୁଥିବାରୁ ତାର ଆମକୁ କ'ଣ କରେ, ଇମ୍ୟୁନ୍ ସିଷ୍ଟମକୁ ହେଲ୍ଦି, ଇମ୍ୟୁନ୍ ସିଷ୍ଟମ ଷ୍ଟ୍ରଙ୍ଗ କରାଏ, ସ୍କିନ୍, ହେୟାର ଗ୍ରୋରେ ହେଲ୍ପ କରିଥାଏ।
ଆଜ୍ଞା ମ୍ୟାଡ଼ାମ, ଇଏ ମାଣ୍ଡିଆ କଥା ଯଦି ଆମେ କହିବା, ଇଏ ଗୋଟିଏ ପାରମ୍ପରିକ ଖାଦ୍ୟ ଆମେ ଯଦି ଓଡ଼ିଶା କଥା କହିବା ଏବଂ ପ୍ରଚୁର ପରିମାଣରେ ଏଥିରେ ଭିଟାମିନ୍ ବି ରହିଛି, ଯେମିତି ଆପଣ କହିଲେ ନ୍ୟୁଟ୍ରିସନ୍ସ ରହିଛି ଏବଂ କ୍ୟାଲସିୟମ ରହିଛି, ବିଭିନ୍ନ ପ୍ରକାର ଭିଟାମିନ୍ ଏଥିରେ ରହିଛି। ଆଜିକାଲିର ଯେଉଁ ଜଙ୍କ ଫୁଡ୍ ହେଲା, ଫାଷ୍ଟ ଫୁଡ୍ ଚକ୍କରରେ ଆଜିର ଯୁବପିଢ଼ିର ଆମର ପ୍ରାକୃତିକ ଖାଇବା, ଯେଉଁଟାକି ଆମେ ପୁରୁଣା କାଳରୁ ଲୋକମାନେ ଖାଇ ଆସୁଛନ୍ତି, ତାକୁ ଭୁଲି ଯାଉଛନ୍ତି ଏବଂ ସେଇ ଯଦି କହିବା ପରିବେଶ ଏବଂ ସ୍ୱାସ୍ଥ୍ୟ ପାଇଁ ଯେଉଁଟା ହିତକର ଆମ ପାଇଁ ରହୁଛି, ତାକୁ ଆମେ ଭୁଲି ପାଶ୍ଚାତ୍ୟ ଦେଶର ଫୁଡ୍ ପ୍ରତି ବେଶୀ ଯେତେବେଳେ ଆକୃଷ୍ଟ ହେଉଛୁ, ନିହାତି ଭାବରେ ଯେତେବେଳେ ମାଣ୍ଡିଆ ଦିବସ ପାଳନ କରାଯିବ ଲୋକମାନଙ୍କୁ ଟିକେ ଆୱାରନେସ୍ ପାଇଁ ଗୋଟେ ପ୍ରକାର ସହଜ ବି ହେବ।
ହଁ, ଆପଣମାନେ ମାଣ୍ଡିଆର ବି ବିଭିନ୍ନ ପ୍ରକାର ଆଇଟମ ତିଆରି କରିପାରିବେ। ପିଲାମାନେ ଯୋଉ ଆମର ବ୍ରେକଫାଷ୍ଟରେ ବାହାର ଜିନିଷ ନବା ପାଇଁ ପ୍ରିଫର କରୁଛନ୍ତି, ଆପଣ ମାଣ୍ଡିଆରେ ବି ତାଙ୍କ ପାଇଁ ଇଡଲି ତିଆରି କରିକି ଦେଇପାରିବେ। ପ୍ଲସ୍ ଯୋଉ ପିଠା କରୁଛନ୍ତି, ଯେମିତି ଆପଣ ବିରିରେ ପିଠା କରୁଛନ୍ତି, ସେମିତି ମାଣ୍ଡିଆରେ ପିଠା ବନେଇକି ଦେଇପାରିବେ। ମାଣ୍ଡିଆର ଟିକି ବନେଇକି ଦେଇପାରିବେ, ଭେଜିଟେବୁଲ ଆଡ୍ କରିକି କିଛିଟା ଟିକି ବନେଇକି ଦେଇପାରିବେ। ତ ଯେତେ ଆପଣ ଡିଫରେଣ୍ଟ ଭେରାଇଟି ଆଡ୍ କରିବେ, ପିଲାମାନଙ୍କୁ ଖାଇବା ପାଇଁ ବି ଭଲ ଲାଗିବ। ପ୍ଲସ୍ ତାଙ୍କୁ ଟେଷ୍ଟି ଲାଗିଲେ ସେ ବାହାର ଫୁଡ ଛାଡ଼ିକି ଘର ଖାଦ୍ୟ ଖାଇବା ପାଇଁ ପସନ୍ଦ କରିବେ।
ଆଜ୍ଞା, ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ବଞ୍ଚିବାକୁ ହେଲେ ଖାଦ୍ୟରେ ବି ଆମକୁ ଟିକେ ଚେଞ୍ଜେସ୍ ଆଣିବାକୁ ପଡ଼ିଥାଏ ଏବଂ ସେଇ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ବି ଆମେ କହିପାରିବା ମ୍ୟାଡ଼ାମ ସାହୁ ଯେ ଏଇ ମାଣ୍ଡିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖାଦ୍ୟ ରୂପେ ପରିଗଣିତ।
ଆଜ୍ଞା, ତାକୁ ଆମେ ସବୁବେଳେ ମାନେ ଆଗରୁ ଲୋକମାନେ କଣ ଏଇ ସବୁ ଜିନିଷ ଗୁଡାକ ଖାଇକି ହେଲ୍ଦି ରହୁଥିଲେ। ଆମେ ମାନେ ନ୍ୟାଚୁରାଲି ବର୍ତ୍ତମାନ ବାହାର ଖାଦ୍ୟ ଖାଇକି ତ ବାହାର ଜିନିଷ ସହିତ ଆକ୍ୱାଣ୍ଟେଡ ହେଇଗଲୁଣି, ସେଥିପାଇଁ ଏଇ ସବୁ ଖାଦ୍ୟ ଆମକୁ ଭଲ ଲାଗୁନି। କିନ୍ତୁ ଏଥିରେ ପ୍ରଚୁର ନ୍ୟୁଟ୍ରିଏଣ୍ଟସ ରହିଥିବାରୁ ଆମେ ସମସ୍ତଙ୍କୁ ସଜେଷ୍ଟ କରିବା ଯେ ମାଣ୍ଡିଆଟା ଆମର ଖାଦ୍ୟରେ ସବୁବେଳେ ଗ୍ରହଣ କରିବା ଦରକାର।
ଆଜ୍ଞା, ନିହାତି ଭାବରେ ମାଣ୍ଡିଆ ଖାଦ୍ୟରେ ଗ୍ରହଣ କରିବା ଦ୍ୱାରା ଗୋଟେ ଉତ୍ତମ ସ୍ୱାସ୍ଥ୍ୟ ଆମେ ପାଇପାରିବା। ଗୋଟେ ଉତ୍ତମ ନିହାତି ଭାବରେ ଯଦି କହିପାରିବା ପରିବେଶ ଏବଂ ସ୍ୱାସ୍ଥ୍ୟ ପାଇଁ ହିତକର ଇଏ ପୁଷ୍ଟିଯୁକ୍ତ ବହୁଳ ପ୍ରଚାର ଏବଂ ବ୍ୟବହାର ଏହାର ମୂଳ ଲକ୍ଷ୍ୟ ରହୁଛି ରାଜ୍ୟ ସରକାରଙ୍କର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସନ୍ତୋଷୀ ରାଣୀ ସାହୁ, ଡାଏଟିସିଆନ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିଶେଷ ଭାବରେ ଆମ ସହିତ ଆଲୋଚନାରେ ରହିଥିଲେ।